ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ଭାଇରସ ପ୍ରଭାବରେ ସାରା ଦେଶ ଆତଙ୍କିତ ଥିବାବେଳେ ଲକଡାଉନ ସମୟରେ ସରକାରଙ୍କ ତରଫରୁ ଗରିବ ଏବଂ ଲକଡାଉନରେ ଫସି ରହିଥିବା ଜନସାଧାରଣଙ୍କ ପାଇଁ ଗ୍ରାମ ପଞ୍ଚାୟତ ମାଧ୍ୟମରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ସୁବଳୟା ପଞ୍ଚାୟତରେ ଏହାର ସଫଳ ରୂପାୟନ ଦେଖିବାକୁ ମିଳିଛି। ଜିଲ୍ଲାର ଅନ୍ୟ ପଞ୍ଚାୟତମାନଙ୍କରେ କେବଳ ଭାତ ଓ ଡାଲମା ଦିଆଯାଉଥିବା ବେଳେ ସୁବଳୟା ପଞ୍ଚାୟତରେ ଦାୟିତ୍ୱ ନେଇଥିବା ବୁଢ଼ୀମା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଭାତ, ଡାଲମା ଓ ଖଟା ଦିଆଯାଉଥିବା ବେଳେ ରାତ୍ରି ଭୋଜନ ପାଇଁ ଜଣ ପିଛା 100 ଗ୍ରାମ ଚୁଡ଼ା, ଚିନି ଓ ବିସ୍କୁଟ ଦିଆଯାଉଥିବାର ଦେଖିବାକୁ ମିଳିଛି।
ତମକୁ କାଣା କାଣା ଖାଇବାକେ ଦଉଛନ୍ ବାବା ସୁବଳିଆ ପଞ୍ଚାୟତ ତରଫରୁ?
ବିସ୍କୁଟ, ଚୁଡ଼ା, ଚିନି ଆଉ ଭାତ, ଡାଲି, ଖଟା।
ପେଟ ପୁରା ଖାଇବାକେ ଦଉଛନ୍?
ହଁ।
ବୁଢ଼ୀମା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ପ୍ରତ୍ୟହ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ପରିବେଷଣ କରାଯାଉଥିବା ବେଳେ ରନ୍ଧନ ଓ ବଣ୍ଟନ କାର୍ଯ୍ୟକୁ ସୁବଳୟା ସରପଞ୍ଚ ଲିଲି ପାତ୍ର ନିୟମିତ ତଦାରଖ କରୁଥିବାର ଦେଖାଯାଇଛି।
ଆଚ୍ଛା, ସୁବଳିଆ ପଞ୍ଚାୟତରେ ଏ ଯେନ୍ କୋଭିଡ-19 ଲକଡାଉନ ପିରିୟଡ଼ ଯେନ୍ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ ସରକାର, ସୁବଳିଆ ପଞ୍ଚାୟତରେ କେନ୍ SHG group ଦଉଛେ ଆର୍ ରାତିରେ କାଣା, ଦିନରେ କାଣା?
ସୁବଳିଆ ପଞ୍ଚାୟତର ମୁଁ MBK, ମୋ ନାଁ ବବିତା ରାଣୀ ମହାପାତ୍ର। ଆମ ସୁବଳିଆ ପଞ୍ଚାୟତରେ ମା ଠାକୁରାଣୀ SHG ସବୁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସକାଳୁ ଡାଲମା ଆରୁ ଭାତ ଆଉ ଖଟା ଦିଆହେଉଛି। ସନ୍ଧ୍ୟାରେ ଚୁଡ଼ା ଅଧା କିଲୋ ଲେଖାଁ ନିଅନ୍ତୁ, ଚିନି 100 ଗ୍ରାମ, ବିସ୍କୁଟ 10 ଟଙ୍କା ଗୋଟେ ପ୍ୟାକେଟ୍ ଦିଆହେଉଛି ରାତି ଲାଗି ସେଟା। ଆଉ
କାଲକେ ଗଲେ ରାସ୍ତା ମୁଇଁ ପଠେଇଦେବି।
9ଟାରୁ ଆସିକିରି ତାଙ୍କର ସର୍ବାତକ ଚିହ୍ନି ସବୁ କଥା ବୁଝୁଛନ୍। ସରପଞ୍ଚ ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରୁଛନ୍, ଆସିକି ସବୁଦିନ ସେ ଦେଖାଦେଖି ସବୁ କରୁଛନ୍, ସବୁ ଖର୍ଚ୍ଚ ବର୍ଚ୍ଚ ବି ସବୁ ବୁଝୁଛନ୍ ଆଉ ଏମିତି ଚାଲିଛି।
ସାରା ଭାରତବର୍ଷରେ କୋଭିଡ-19ର ପ୍ରଭାବ ଥିବାବେଳେ ଗରିବ ଲୋକଙ୍କ ଖାଦ୍ୟପେୟର ବ୍ୟବସ୍ଥା ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ କରାହେଇଛି ଏବଂ ସେହି ବ୍ୟବସ୍ଥା ଅନୁଯାୟୀ ସୁବଳୟା ଗ୍ରାମ ପଞ୍ଚାୟତରେ ମା ବୁଢ଼ୀମା ଠାକୁରାଣୀ SHG group ଖାଦ୍ୟପେୟର ବ୍ୟବସ୍ଥା ଦାୟିତ୍ୱ ନେଇଛନ୍ତି। ଅତି ସୁନ୍ଦର ଭାବରେ ଭାତ, ଡାଲମା ଏବଂ ଖଟା ବେଳାରେ ଖାଇବାକୁ ଦେଉଥିବା ବେଳେ ରାତିରେ ଚୁଡ଼ା, ଚିନି ଆଉ ବିସ୍କୁଟ ଖାଇବାକୁ ଦେଉଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁରରୁ ରାଜେଶ କୁମାର ସେଠୀ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।